ବ୍ଲକ ସ୍ତରୀୟ ମହିଳା ମିଶନ ଶକ୍ତି ଋଣ ମେଳା, ଯୋଗ ଦେଲେ ହଜାର ହଜାର ମହିଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ଗୋବରୀପୋଲ ନିକଟସ୍ଥ ପଡ଼ିଆଠାରେ ବ୍ଲକ ସ୍ତରୀୟ ମହିଳା ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ବ୍ଲକର ବହୁ 294 ଏସ୍ଏଚ୍ଜି ଗ୍ରୁପକୁ 12 କୋଟି 86 ହଜାର ଟଙ୍କା ଋଣ ପ୍ରଦାନ କରିଛନ୍ତି। ନାରୀମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ଆମର ପ୍ରଥମ ଲକ୍ଷ୍ୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋତା, ପଡ଼ା ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଫେଡେରେସନ ସମ୍ପାଦକ ସସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ଞାନରଞ୍ଜନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସହ ହଜାର ହଜାର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଆଶାଲତା ନନ୍ଦ, ମୂଳବସନ୍ତ ପଞ୍ଚାୟତର ଜଣେ ଏସ୍ଏଚ୍ଜି ଗ୍ରୁପର ମେମ୍ବର। ଏ ଋଣ ପାଇଁ ଆମେ ବହୁତ ଉପକୃତ ହୋଇଛୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଫଳରେ ଆମେ ବହୁତ ଉପକୃତ ହୋଇଛୁ। ଆମର ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇଛି ଏବଂ ଆମର ପିଲାଙ୍କୁ ଗଢ଼ିବାରେ ଏବଂ ପିଲାମାନଙ୍କୁ ମଣିଷ କରିବାରେ ସହାୟକ ହୋଇଛି। ତେଣୁ ଏଥିପାଇଁ ଆମର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଋଣ ମେଳା ଏଠି ଅନୁଷ୍ଠିତ ହେଇଛି। ଏହି ଋଣ ମେଳାରେ ପ୍ରାୟ ଆମେ 12 କୋଟି 82 ଲକ୍ଷ ଟଙ୍କା ଋଣ ପ୍ରଦାନ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ କରିଛୁ। ଏଥିରେ ପ୍ରାୟ 294 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ବେନିଫିଟ୍ ହେଇଛନ୍ତି। ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ କୌଣସି ଗୋଟିଏ ଟଙ୍କାର ସୁଧ ଦେବାକୁ ପଡ଼ିବ ନାହିଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁମାନେ MBK CRP, ତାଙ୍କ ପୋଷାକ ବାବଦକୁ 1000 ଟଙ୍କା ଏବଂ ତାଙ୍କର ମୋବାଇଲ ବାବଦକୁ 5000 ଟଙ୍କା ଦେବାର ବ୍ୟବସ୍ଥା କରେଇଛୁ, ଯାହାଫଳରେ କି ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ମାଆମାନେ, ମହିଳାମାନେ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ ଏବଂ ମିଶନ ଶକ୍ତି ସଫଳ ହୋଇପାରିବ। ସେଇ ଲକ୍ଷ୍ୟ ନେଇକି ଆଜିର ଏ କାର୍ଯ୍ୟକ୍ରମ। ମାହାଙ୍ଗା ବ୍ଲକ ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜକୁ ସମାଜ ଗଠନରେ ସାମିଲ କରାନ୍ତୁ, ଯେଉଁଥିପାଇଁ କି ଏ ମିଶନ ଶକ୍ତି କାର୍ଯ୍ୟକ୍ରମ। ଆଜି ବହୁ ସଂଖ୍ୟାରେ ମାଆମାନେ, ଭଉଣୀମାନେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।